ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ ତେନ୍ତୁଳିଆ ରାଣୀ କୈଳାସ ଶିଖର କଲ୍ୟାଣ ମଣ୍ଡପଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ସଭାରେ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି କାଳୀପଦ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଥାନାର ଅଧିକାରିଣୀ ମଧୁମିତା ମହାନ୍ତି ଯୋଗଦେଇ ଉକ୍ତ କାର୍ଯ୍ୟସଭାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ବାରିକ, ଉପଦେଷ୍ଟା ମମତା ଜେନା, କିଶୋର କୁମାର ମହାପାତ୍ର, ସମ୍ପାଦକ ନିରୋଦ କୁମାର ଦାସ ଯୋଗଦେଇ ସାମ୍ବାଦିକଙ୍କ ସାହସିକତା ଓ ସ୍ପଷ୍ଟୀକରଣ ଉପରେ ମନ୍ତବ୍ୟ ରଖିଥିଲେ। ଏହି ବୈଠକରେ ଉକ୍ତ କଲ୍ୟାଣ ମଣ୍ଡପର ମାଲିକ କୈଳାସନାଥଙ୍କ ସମେତ ବାସୁଦେବପୁର ସାମ୍ବାଦିକ ଗୌତମ ଦେ, ପ୍ରଦୀପ୍ତ ମହାନ୍ତି, କିରୀଟି ଦାସ, ମହେଶ୍ୱର ଧଳ, ପ୍ରଶାନ୍ତ ଦାସ, ସତ୍ୟକାନ୍ତ ନାୟକ, ଦେବାଶିଷ ମହାନ୍ତି, ଲକ୍ଷ୍ମୀକାନ୍ତ ନାଥ, ମୁନା ମହାକୁଡ଼, ମନୋଜ ମହାକୁଡ଼, ପ୍ରମୋଦ ରାଉତ, ସତ୍ୟରଞ୍ଜନ ରାଉତ, ମାନ ମଲ୍ଲିକ, ସୂର୍ଯ୍ୟକାନ୍ତ, ତୁଳସୀ କଲ୍ୟାଣ ବେହେରା, ଅମର ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ଏହି ସଭାକୁ ସାମ୍ବାଦିକ ରଞ୍ଜନ କୁମାର ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ବୈଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।